ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଖଣ୍ଡଳମଣିଙ୍କ ମନ୍ଦିରରେ ଜଳାଭିଷେକ କରିବା ସହିତ ଦୀପ ଜାଳି ଶୁଭ ମନାସିଛନ୍ତି ସେବାୟତମାନେ। ପରେ ଭକ୍ତ ଏବଂ ଶୁଭେଚ୍ଛୁମାନେ ଦୀପ ଜାଳି ବାବାଙ୍କ ପାଖରେ ନବୀନଙ୍କର ଶୁଭ ମନାସିବା ସହିତ ଆଗାମୀ ଚଲାପଥ କୁସୁମିତ ହେଉ ବୋଲି ଜଣାଇଛନ୍ତି।
ଦିନରେ ବାବା ଆଖଣ୍ଡ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କର ପଦ କୁସୁମିତ ହେଉ, ତାଙ୍କର ଦୀର୍ଘାୟୁ କାମନା କରି ବାବା ଆଖଣ୍ଡ ପ୍ରାର୍ଥନା କରୁଛୁ। ସିଏ ସୁସ୍ଥ ସବଳରେ ରୁହନ୍ତୁ, ଏତିକି ବାବା ଆଖଣ୍ଡ ପ୍ରାର୍ଥନା।
ପଟ୍ଟନାୟକ ଭଳିଆ ଲୋକ ତ ଦୁନିଆରେ ନାହାନ୍ତି, ବିରଳ। ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ ବିରଳ। ତେଣୁ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ମିଳିବେ ନାହିଁ, ବୁଝିଲେ। ମୁଁ ଏତିକି ଠାକୁରଙ୍କୁ କାମନା କରୁଛି, ତାଙ୍କର ଚଲାପଥ କୁସୁମିତ ହଉ, ଦୀର୍ଘଜୀବୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଭଳି ଲୋକ ନବୀନ ପଟ୍ଟନାୟକ ଭଳି।
ବାବାଙ୍କ ପାଖରେ ଶୁଭ ମନାସୁଛୁ, ସେ ଆଉ ଦୀର୍ଘଜୀବୀ ହୁଅନ୍ତୁ। 24 ବର୍ଷ କାଳ ସେ ଶାସନ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ସମୃଦ୍ଧି କରିଛନ୍ତି, ଆଉ ତାଙ୍କୁ ଦୀର୍ଘାୟୁ କରନ୍ତୁ ବାବା, ଏବଂ ସେ ବହୁତ ଦିନ ରହି ଇଏ ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତୁ, ଏତିକି କାମନା କରୁଛି।